ଆସିକା ବ୍ଲକର ନିମିନା ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟ କେନ୍ଦୁପଦରଠାରେ ରାଜ୍ୟର 5 ଗୋଟି ଜୋନ୍ରୁ ଆସିଥିବା ବାଳିକା ବିଭାଗର ପ୍ରତିଯୋଗୀମାନଙ୍କ ମଧ୍ୟରେ ଖୋ ଖୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। କଟକର ବାଙ୍କି, ଭବାନୀପାଟଣା, ଯାଜପୁର, ସୋନପୁର ଏବଂ ଗଞ୍ଜାମ ଜୋନ୍ର ପ୍ରାୟ 60 ଜଣ ବାଳିକା ଖେଳାଳି ଅଂଶଗ୍ରହଣ କରିଥିଲେ। ଏମାନଙ୍କ ମଧ୍ୟରୁ ଫାଇନାଲ ଟିମ୍ ବଛାଯିବ। ଏହି ଦଳ ନାସିକରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଜଣେ ଶିକ୍ଷାର୍ଥୀର ସୁସ୍ଥ ନିରାମୟ ଜୀବନଯାପନ ପାଇଁ କ୍ରୀଡ଼ାର ଆବଶ୍ୟକତା ରହିଛି। ଶରୀର ସୁସ୍ଥ ହେଲେ ପାଠପଢ଼ାରେ ମଧ୍ୟ ବିକାଶ ହେବ। ଏଭଳି କ୍ରୀଡ଼ା ଆୟୋଜନ ଦ୍ୱାରା ପିଲାମାନଙ୍କ ମଧ୍ୟରେ ଥିବା ସୁପ୍ତ ପ୍ରତିଭାର ବିକଶିତ ହେଉଛି। ସେମାନେ ଏହାରି ବଳରେ ଜାତୀୟ ଏବଂ ଆନ୍ତର୍ଜାତୀୟ ଖେଳରେ ନିଜ ଅଞ୍ଚଳର ନାମକୁ ବିଖ୍ୟାତ କରୁଛନ୍ତି।
ମୁଁ ଡକ୍ଟର କୁଳମଣି ଓଝା, ଉପସଚିବ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଦକ୍ଷିଣାଞ୍ଚଳ କାର୍ଯ୍ୟାଳୟ, ବ୍ରହ୍ମପୁର। ମାଧ୍ୟମିକ ଶିକ୍ଷା ପରିଷଦ ଏକ ଅଗ୍ରଣୀ ଉଚ୍ଚ ମାଧ୍ୟମିକ ସଂସ୍ଥାନ ସମଗ୍ର ଭାରତବର୍ଷରେ। ତୃତୀୟ କଲେଜ ଯେଉଁଠିକି ଆମର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ତରୀୟ ଖୋ ଖୋ କେବଳ ବାଳିକାମାନଙ୍କ ପାଇଁ ଏଠି ଆୟୋଜନ କରାଯାଇଛି। ତେଣୁ ଓଡ଼ିଶାର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ସବୁ କ୍ରୀଡ଼ାବିତମାନେ ଆସିଛନ୍ତି ଏବଂ ଏଇଠି ସେମାନଙ୍କର ଫାଇନାଲ୍ ସିଲେକ୍ସନ୍ ହେବ, ଫାଇନାଲ୍ ଖେଳ ହେବ, ତା ସହିତ ସିଲେକ୍ସନ୍ ମଧ୍ୟ ହେବ। ଯେଉଁମାନେ ସିଲେକ୍ଟେଡ଼ ପ୍ଲେୟାର ମାନେ ରହିବେ, ସେମାନେ ଷ୍ଟେଟ୍ ଲେଭେଲ୍ ଖେଳ ପାଇଁ ପ୍ରତିନିଧିତ୍ୱ କରିବେ, ଅନ୍ୟ ଷ୍ଟେଟ୍ ସହିତ ସେମାନେ ଖେଳିବେ। ବର୍ତ୍ତମାନ କ୍ରୀଡ଼ାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଏ। ଆମେ ଗୋଟେ ସୁସ୍ଥ ନିରାମୟ ଜୀବନ ବଞ୍ଚିବା ପାଇଁ କ୍ରୀଡ଼ାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ତେଣୁ ଆମର ତ ଗୋଟେ ସଂସ୍କୃତରେ ଗୋଟେ କଥା କୁହାଯାଇଛି, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ପ୍ରଥମେ ଶରୀର, ତାପରେ ଧର୍ମ, କର୍ମ, କର୍ତ୍ତବ୍ୟ। ତେଣୁ ଶରୀର ଠିକ୍ ଥିଲେ ହିଁ ଆମେ କିଛି କାମ କରିପାରିବା, ପାଠ ପଢ଼ିପାରିବା। ତେଣୁ କ୍ରୀଡ଼ା ମାଧ୍ୟମରେ ପିଲାମାନଙ୍କ ଭିତରେ ଥିବା ଯେଉଁ ସୁପ୍ତ ପ୍ରତିଭା, ସେମାନଙ୍କ ଭିତରେ ଯେଉଁ ସବୁ ରହିଛି ଶକ୍ତି ସାମର୍ଥ୍ୟ, ତାକୁ ସଠିକ୍ ଭାବରେ ଉପଯୋଗ କରାଯାଇପାରିବ।
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ନିର୍ଦ୍ଦେଶିତ ହେଇକି ଆମକୁ ଆମ କଲେଜକୁ ଡିଫରେଣ୍ଟ ଜୋନ୍ରୁ ୱିମେନ୍ ଖୋ ଖୋ ପାଇଁ ପାର୍ଟିସିପେଣ୍ଟ ଆସିଛନ୍ତି। ଆଉ ଏଠୁ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ଜାତୀୟ ସ୍ତରରେ ହେବାକୁ ଥିବା ନାସିକ ଠାରେ ହେବାକୁ ଯାଉଛି, ସେଥିରେ ଅଂଶଗ୍ରହଣ କରିବେ ଏଠୁ ସିଲେକ୍ଟ ହେଇକି। ମୁଖ୍ୟତଃ ମାନେ ବିଭିନ୍ନ ଜୋନ୍ରୁ ଯେଉଁ ସିଲେକ୍ସନ୍ ହେଇକି ଆସିଛନ୍ତି, ମୁଖ୍ୟତଃ ଆମ ଆସିଛି ଯାଜପୁରରୁ ଆସିଛନ୍ତି, ଖୋର୍ଦ୍ଧାରୁ ଆସିଛନ୍ତି, କଳାହାଣ୍ଡିରୁ ଆସିଛନ୍ତି, ଗଞ୍ଜାମ ଆଉ ଆସିଛନ୍ତି ସୋନପୁର, ବଲାଙ୍ଗୀରରୁ ଆସିଛନ୍ତି। ଏହି କାର୍ଯ୍ୟକ୍ରମ ମୁଖ୍ୟତଃ ଆଜି ଉଦ୍ଘାଟନ କରାହେବ। ଆଜି ଡିଫରେଣ୍ଟ ଜୋନ୍ରୁ ଯେଉଁ ଆସିଛନ୍ତି, ତାଙ୍କର ମ୍ୟାଚ୍ ହେବ। ଯେଉଁମାନେ ଫାଇନାଲ୍ରେ ଯିବେ। ଆଉ ଏଇ ଯେଉଁ ପାଞ୍ଚଟା ଟିମ୍ ଭିତରୁ କାଲି ଆମର ମାନେ ସିଲେକ୍ସନ୍ ଟ୍ରାଏଲ୍ ଅଛି। ଆଉ ସିଲେକ୍ସନ୍ ଟ୍ରାଏଲ୍ କଲା ପରେ ଆମର ଗୋଟେ ଓଡ଼ିଶା ଟିମ୍ ତିଆରି କରାହେବ, ଯେଉଁ ଟିମ୍ କି ଜାତୀୟ ସ୍ତରକୁ ରିପ୍ରେଜେଣ୍ଟ କରିବେ।
ଆଜିର କାର୍ଯ୍ୟକ୍ରମ ହେଉଛି ଡିଷ୍ଟ୍ରିକ୍ଟ ପାଇଁ ଖେଳୁଛୁ, ଜୋନାଲ ପାଇଁ ଖେଳୁଛୁ। ଏଇଟା ଖେଳିକି ଆମେ କେମିତି ଷ୍ଟେଟ୍ ଯିବୁ, ଷ୍ଟେଟ୍ ନ୍ୟାସନାଲ୍ ଯିବୁ।
ମୁଁ ଜନ୍ମିତା ପ୍ରଧାନ, ଭୁବନେଶ୍ୱର। ସକାଳେ ସନ୍ଧ୍ୟାରେ ପ୍ରାକ୍ଟିସ୍ କରୁ ଆଉ ଖେଳ ଉତ୍ସାହିତ ହେଉଛି। ଆମେ ଭଲସେ ଖେଳିବୁ ଆଉ।
ଭୁବନେଶ୍ୱରରୁ ଗଞ୍ଜାମ ଆସିଛ, କ'ଣ ଲକ୍ଷ୍ୟ ରଖିଛ?
ଭଲ ପରଫର୍ମାନ୍ସ ଦେବା ପାଇଁ ଆସିଛୁ ଆମେ।
ପରଫର୍ମାନ୍ସରେ
ଭଲ ଖେଳାଳି ହେଇପାରିବୁ ଆଉ ସବୁ ବର୍ଷ ତ ଚାମ୍ପିୟନ୍ ହେଉଛୁ, ଏ ବର୍ଷ ବି ଚାମ୍ପିୟନ୍ ହେଇକି ଯିବୁ।
ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, କାମେପ୍ ଟିଭି।